ବରଗଡ଼ ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ଆସନରୁ ଅତାବିରା ନିର୍ବାଚନ ମଣ୍ଡଳୀରେ ପୁନର୍ବାର ନିର୍ବାଚିତ ହୋଇଛନ୍ତି ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଫଳାଫଳ ଘୋଷଣା ପରେ ହିଁ ଆଦ୍ୟାଶା ନ୍ୟୁଜ୍ ପକ୍ଷରୁ ଭେଟିଥିଲେ ମୁକୁନ୍ଦ ଦାସ। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ବିଜୟ ପ୍ରତିକ୍ରିୟା ଟିକେ ଆପଣ।
ବିଜୁ ଜନତା ଦଳର ସବୁ ଭୋଟର ଭାଇ ଭଉଣୀମାନେ, ଅତାବିରା ନିର୍ବାଚନ ମଣ୍ଡଳୀ ଜନସାଧାରଣ, ମୋର ଗୁରୁଜନ ମା ମାଉସୀମାନଙ୍କୁ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ସ୍ନେହ, ଶ୍ରଦ୍ଧା, ଆସ୍ଥା ମୋ ଉପରେ ରହିଲା ଏବଂ ସେମାନେ ସମସ୍ତେ ବିପୁଳ ସଂଖ୍ୟାରେ ମୋତେ ପୁଣି ଥରେ ବିଜୟୀ କଲେ। ତେଣୁ ତାଙ୍କୁ ମୋର ଅଶେଷ ଅଶେଷ କୃତଜ୍ଞତା, ମୋର ପ୍ରଣାମ। ଏବଂ ମୁଁ ଅତାବିରା ନିର୍ବାଚନ ମଣ୍ଡଳ ଲାଗି ଓଡ଼ିଶାର ଜନସାଧାରଣଙ୍କ ପାଇଁ ମୋର ଜୀବନ ଉତ୍ସର୍ଗୀକୃତ ମୁଁ କରିସାରିଛି ଏବଂ ପୁଣି ଥରେ ସମସ୍ତଙ୍କ ପାଇଁ କାମ କରିବି। ସମସ୍ତଙ୍କର ଆସ୍ଥା ଭାଜନ ହେଇକି ସମସ୍ତେ ଯାହା ମୋ ଉପରେ ଆଶା ଭରସା ରଖିଛନ୍ତି, ସେଇ ଆଶା ଭରସା ନିଶ୍ଚିତ ଭାବରେ ଅତୁଟ ରଖିବି।
ହେଭି ୱେଟ୍ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ବିଜୟ ହେଇଛେ। ଆପଣ ଅତାବିରା ନିର୍ବାଚନ ମଣ୍ଡଳୀକୁ କାଣା ଜଣାବେ? ଆପଣ କେତେ ଖୁସି ଅଛନ୍ ଆଉ କେତେ ଉତ୍ସାହିତ ଅଛନ୍?
ଦେଖନ୍ତୁ, ଦ୍ୱିତୀୟ ଥର ଲାଗି ଆମ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ବିଜୟୀ ହେଇଥିଲେ, ସେ ଦ୍ୱିତୀୟ ଥର ଲାଗି ବିଜୟୀ ହେଇଛନ୍। ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ। ଅତାବିରା ନିର୍ବାଚନ ମଣ୍ଡଳୀର ସମସ୍ତେ ବହୁତ ଖୁସି ସହ ତାଙ୍କୁ ସାହାଯ୍ୟ କରିଛନ୍, ବିଜୟୀ କରିଛନ୍। ଯେହେତୁ ଆମେ ସେଥିପାଇଁ ବହୁତ ବହୁତ ଖୁସି ଅଛୁ, ବହୁତ ଉତ୍ସାହିତ ବି ଅଛୁ।
ଜଣାଶୁଣା ବିଜୁ ଜନତା ଦଳର ନେତ୍ରୀ ତଥା ପୂର୍ବତନ ମନ୍ତ୍ରୀ, ବିଧାୟକ ପ୍ରାର୍ଥୀ ଶ୍ରୀମତୀ ସ୍ନେହାଙ୍ଗିନୀ ଆଜି ବିଜୟ ହାସଲ କରିଛନ୍। ଆପଣ ଅତାବିରା ନିର୍ବାଚନ ମଣ୍ଡଳୀର ଅଞ୍ଚଳବାସୀଙ୍କୁ କାଣା ଜଣାବେ? ଆପଣ କେତେ ଖୁସି ଅଛନ୍? ଆପଣ ସେ ଅଞ୍ଚଳରେ ଯେନ୍ କାମ କରୁଛନ୍, ସେ ଅଞ୍ଚଳରେ ଆପଣ ଆଉ କାଣା ଅଧୁରା ରହିଛେ, ସ୍ୱପ୍ନ ସାକାର ହେଇପାରବା?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତ୍ୟେକ ତାଙ୍କର ଯାହା କାର୍ଯ୍ୟ କରୁଛନ୍, ସବୁ ଆମର ମନ୍ତ୍ରୀ ଲୋକମାନଙ୍କର ପାଖକେ ପହଞ୍ଚେଇଛନ୍ ଏବଂ ଲୋକମାନେ ସମସ୍ତେ ଆକୃଷ୍ଟ ହେଇକରି ତାଙ୍କର କାମରେ ବହୁତ ଭୋଟରେ ଆଜି ଯେନ୍ଟା ଦେଖୁଛନ୍, ଯେନ୍ଟା କହୁଥିଲେ ଗୋଟେ ୱେଭ୍ ଅଛି ବୋଲିକିରି, ସେ ୱେଭ୍ରେ ବି ଆଜି ମନ୍ତ୍ରୀ ବହୁତ ଭୋଟରେ ଜିତିକରି ଆଇଛନ୍। ତାର କାରଣଟା କେବଳ ଲୋକ ସେବା ହିଁ, ଆଉ କିଛି ନୁହେଁ।